କ'ଣ କରୁଛନ୍ତି? କେମିତି ଅଛନ୍ତି? ଆମେ ଏବେ ଚା ପିଇ ସାରିଲୁଣୁ, ପ୍ୟାଣ୍ଟ ସାର୍ଟ ଆଇରନ୍ କରିସାରିଲିଣି। ତାପରେ ଏବେ ଯାଉଛି ସନ୍ଧ୍ୟା ଦେବି। ଦେଖନ୍ତୁ, ଝିଅ ଏବେ କ୍ଷୀର ପିଇକି ବସିଛି, ଟିଭି ଦେଖୁଛି। ହାଇ କରିଦେ, ହାଇ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୋ ନାଁ?
ମୋ ନାଁ ସଦା।
ଶ୍ରଦ୍ଧା। ଏବେ କ'ଣ ଖାଇଛୁ?
କ୍ଷୀର।
ଆଉ କ'ଣ? ଆଉ କ'ଣ?
ଆଉ କିଛି
ଆଉ କିଛି ନାହିଁ। ତା କ'ଣ ଖାଇବୁ?
ଭାତ ଖାଇବି।
ତାପରେ ଝିଅ ଭାତ ଖାଇବ। ମୁଁ ଏବେ ଯାଉଛି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ରଖୁଛି। ଏଇରେ ଗଲା ବେଡ଼ସିଟ୍ ତଳେ ପୁରା ଲୁଚିଗଲା ଛୁଆଟାରେ। କ'ଣ ପାଇଁ ରାଗିଛୁ କିଲୋ ମା? କ'ଣ ଦେବି? ମୋବାଇଲ କ'ଣ ଅଛି କି? କ'ଣ ଦେବି ଲୋ? କ'ଣ ଦେବି? ଟିକେ ଉଠେଇ ଦେ ଫଟୋଟେ। ସମସ୍ତଙ୍କୁ ଟିକେ ନାମ କରିଦେ ମାମା। ଝିଅ ଅନ୍ଧାର ଦେଖାଯାଉଛି। ଝିଅ ଏବେ ଟ୍ୟୁସନରେ ପଳେଇ ଆସିଲା। ଝିଅ, ତା ନା?
ଗାୟତ୍ରୀ ସାହୁ।
ତୋ ସ୍କୁଲ ନା?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ତୁ କୋଉ କ୍ଲାସରେ ପାଠ ପଢୁଛୁ?
ସପ୍ତମ ଶ୍ରେଣୀ।
ତୋ ବୟସ କେତେ? 12।
12 ବର୍ଷ।
ଦେଖ କେମିତି ଅବତାର ନେଇଛି ମୋ ଝିଅ ଏଇନାକେ, ମୋ ସାନ ଝିଅ। ମୋବାଇଲ ଦେଖିଲେ ଭାତ ଖାଇବ, କାର୍ଟୁନ ଟିକେ ସେ ବୁଝିବନି। ପ୍ୟାଣ୍ଟ ସାର୍ଟ ଆଇରନ୍ କରିବା। ତୁ ଲାଗେ ନା କିଛି, ଛାଡ଼େ। ମୁଁ ଆଇରନ୍ କରିବି ଏସବୁ ଇଏ ଅଷ୍ଟ କରିଦେବ।
ହେଇଗଲା ପ୍ୟାଣ୍ଟ ସାର୍ଟ ଆଇରନ୍। ମୋତେ ଏମିତି ଆସେ ଆଇରନ୍, ବେଶୀ କିଛି ଆସେନି। ଏମିତି ଭାବରେ ମୁଁ ସବୁ ପ୍ୟାଣ୍ଟ ସାର୍ଟକୁ ଆଇରନ୍ କରିଦେଇଛି।